ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରେ ଆମ ଦଳର।
ଆପଣଙ୍କ ନାଁ ଚର୍ଚ୍ଚା ହେଉଛି।
ଚର୍ଚ୍ଚା ତ ସମସ୍ତଙ୍କ ନାଁ ହେଉଛି, ଚର୍ଚ୍ଚାର ଆବଶ୍ୟକତା ନାହିଁ। ପାର୍ଲାମେଣ୍ଟ ପାର୍ଟିରେ ଯାହା ନିର୍ଣ୍ଣୟ ହେବ, ସେଇଟା ହିଁ ଚୂଡ଼ାନ୍ତ ନିଷ୍ପତ୍ତି। ମନମୋହନ ସାମଲ ସେ ରେସ୍ରେ ନାହାନ୍ତି। ନେତା ସାରା ଓଡ଼ିଶାର ଲୋକଙ୍କୁ ଯେଉଁ ସେମାନେ 24 ବର୍ଷ ଭିତରେ ବୁଲି ପାରିନଥିଲେ ଯେଉଁ ଅଞ୍ଚଳ, ସେ ଅଞ୍ଚଳ ବୁଲିବା ଦରକାର, ଓଡ଼ିଶାକୁ ଦେଖିବା ଦରକାର। ଓଡ଼ିଶା କେଉଁଠି ଅଛି, ଓଡ଼ିଶାର ନଈ ନାଳ, ପାହାଡ଼ ପର୍ବତ, ଜମି ଜାଗା, ନିଜର ଅଭିଜ୍ଞତା ବଢ଼ିବ, ଅନୁଭବ ବଢ଼ିବ ଏବଂ ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ସେ ହେଇପାରିବ। ବିରୋଧୀ ଦଳର ଦାୟିତ୍ୱ ଅଛି। ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଲୋକଙ୍କ ପାଖକୁ ଯିବା ଉଚିତ। ସରକାର ସମୟରେ ସେ କେତେ ଗଲେ ନଗଲେ, ସେ ବିଷୟରେ ମୁଁ ଟୀକା ଟିପ୍ପଣୀ କରିବିନି, କିନ୍ତୁ ବିରୋଧୀ ଦଳ ହିସାବରେ ମଧ୍ୟ ଏ ସମୟ ବି ଅଛି ଯେ ଆମେ ଲୋକଙ୍କ ପାଖରେ ଯାଇ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା ଉଚିତ। ବିଗତ ଦିନମାନଙ୍କରେ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ବିଷୟରେ ଯେଉଁ ଅନୁଭବ ହେଇନଥିଲା 24 ବର୍ଷ ଭିତରେ, ସେ ଅନୁଭବ ହେବା ଉଚିତ। ସେମାନେ ଯେଉଁଟା ଯେଉଁଟା ଉଠେଇବେ, ସେଥିରେ ଅସୁବିଧା ନାହିଁ। ବିରୋଧୀ ଦଳ ହିସାବରେ ସେମାନେ ଉଠେଇ ପାରିବେ। ଓଡ଼ିଶାର କୌଣସି ପ୍ରସଙ୍ଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉଠେଇବାରେ କେହି ମନା କରିବେନି। ସିଏ କ'ଣ କ'ଣ କରିଛନ୍ତି ପୋଲାବରମ ବାବଦରେ, ସେ ବାବଦରେ, ଅନ୍ୟାନ୍ୟ ବାବଦରେ, ଓଡ଼ିଶାରେ ଓଡ଼ିଶାର ଏକତା, ଓଡ଼ିଶାର ଅଖଣ୍ଡତା ବିଷୟରେ ତାଙ୍କୁ ଯେଉଁ କଥା କରିଛନ୍ତି, ତାକୁ ମଧ୍ୟ ଲୋକଙ୍କ ଆଗରେ ରଖିବା ଉଚିତ ଯେ ଏଇ ବିଷୟ ମୁଁ କରିଛି। ଯେଉଁ ଯେଉଁ କାମ ସେ କରିପାରିନାହାନ୍ତି, ସେ କହିଦେଲେ ସେ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ହାତକୁ ନେବ ଏବଂ ଆମ ସରକାର ସେ କାର୍ଯ୍ୟ ମଧ୍ୟ ତାକୁ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ। ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ସେ ବାବଦରେ। ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ଖୁବ୍ ଶୀଘ୍ର ଆମେ ଜାଣିପାରିବା। ଯେଉଁ ତାରିଖ ନାମାଙ୍କନ ଅଛି, ତା ପୂର୍ବରୁ ଜଣାପଡ଼ିବ ଆପଣଙ୍କୁ। ନିଶ୍ଚିତ ଆମ ବନ୍ଦେ ଓଡ଼ିଶା ଗୋଟେ ନୂଆ ପ୍ରୟାସ ଏବଂ ଏମାନେ ସମସ୍ତ ଯେଉଁମାନଙ୍କୁ ସାଙ୍ଗରେ ନେଇଛନ୍ତି ଏବଂ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଅସ୍ମିତାକୁ ନେଇ ଯେଭଳି ଗୋଟେ ଉତ୍ସାହପ୍ରଦ, ପ୍ରେରଣାଦାୟକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନିଶ୍ଚୟ ଏଇଟା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହପ୍ରଦ ପ୍ରୟାସ, ଚେଷ୍ଟା। ଏବଂ ସମସ୍ତେ ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ, ଓଡ଼ିଶା ଏକ ନମ୍ବର ହେଇପାରିବ ଭାରତବର୍ଷରେ, ଏଥିରେ କାହାର ସନ୍ଦେହ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଏବଂ ଆମ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ସମ୍ଭାବନା ଅଛି, ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି ଏବଂ କୃଷି ସମ୍ପଦ ଅଛି, ମାନବ ସମ୍ବଳ ଅଛି। ଓଡ଼ିଶାରେ ବେଳାଭୂମି ଅଛି, ଚିଲିକା ଅଛି, ଶିମିଳିପାଳ ଅଛି ଏବଂ ଯେଭଳି ଭାବରେ ପ୍ରକୃତି ଆମକୁ ଦେଇଛି, ତାହା ଆମେ ଯଦି ତାକୁ ନିଜର ଇଚ୍ଛା ଶକ୍ତିକୁ ଲଗେଇ ପାରିବା, ନିଶ୍ଚିତ ଭାବରେ ଓଡ଼ିଶା ଯଶସ୍ୱୀ ହେବ ଆଉ ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଧନୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।